ଦେଖନ୍ତୁ, ଫାଦରଙ୍କର ଗୋଟେ ଲିଜ୍ ହୋଲ୍ଡ ଜମି ଥିଲା, ଯୋଉଟାକି ତାଙ୍କ ନାଁରେ ରେକର୍ଡ ହୋଲ୍ଡିଂ ଅଛି। ସେଇଟା ବହୁତ ପୁରୁଣା ଜମି। ଆମେ ଯେହେତୁ ବାବା ଆମର ସ୍ୱାସ୍ଥ୍ୟଗତ ସମସ୍ୟାରୁ କିଛି ସେଠି କରିପାରିନଥିଲେ କି ଯାଇପାରିନଥିଲେ, 15 ଦିନ ଭିତରେ କିଛି ମିସକ୍ରିଆଣ୍ଟ ଯେଉଁମାନେ କି କିଛି ସାମ୍ନାକୁ ଆସୁନାହାନ୍ତି, ସେମାନେ ରାତାରାତି ତା ଉପରେ ଅକ୍ତିଆର ଜମେଇବାକୁ ଚେଷ୍ଟା କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି। ଇଭିନ୍ ଆମ ଗେଟ୍ରେ ଯୋଉଟା ତାଲା ଥିଲା, ତାକୁ ଭଙ୍ଗାରୁଜା ବି କରିଛନ୍ତି। ମୁଁ ସେଥିପାଇଁ ଲିଗାଲ ହେଲ୍ପ ପାଇଁ କମିଶନକୁ ଆପ୍ରୋଚ୍ କରିଥିଲି ଆଜି। ଇସ୍ୟୁଟା ଆକ୍ଚୁଆଲି ଆମର ନିଜ ଲ୍ୟାଣ୍ଡରେ, ଯୋଉଟା ଗୋଟେ ଲିଜ୍ ଲ୍ୟାଣ୍ଡ, ଯୋଉଟା ବାବାଙ୍କ ନାଁରେ ଆଲଟ୍ ହେଇଛି, ସେଇ ଲ୍ୟାଣ୍ଡରେ କିଛି ମିସକ୍ରିଆଣ୍ଟ ଯୋଉମାନେ କି ସାମ୍ନାକୁ ନ ଆସିକି ଗୁଣ୍ଡାମାନଙ୍କ ଦ୍ୱାରା ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି। ହଁ, ଆମର ସେଇଟା ଅଛି, ସେଇଟା ଆମର ଲ୍ୟାଣ୍ଡ ଅଛି, କିନ୍ତୁ ଆମର ଯେହେତୁ ଫାଇନାନ୍ସିଆଲ ଅସୁବିଧା ଆଉ କିଛି ଗୋଟେ ସ୍ୱାସ୍ଥ୍ୟଗତ କାରଣରୁ ଆମେ ସେଠି ଘର କରିପାରିନଥିଲୁ। କିନ୍ତୁ ସେଇଟାକୁ ସେମାନେ ଏବେ ମଧୁସୂଦନ ନଗର। ହଁ, ମୁଁ ନିକଟସ୍ଥ ଯୋଉ ଜୁରିସଡିକ୍ସନ ଆସୁଛି ଖାରବେଳ ନଗରରେ, ସେଠି କମ୍ପ୍ଲେନ ମଧ୍ୟ କରିଅଛି। ସେମାନଙ୍କୁ କାଲି ରାତିରେ ତ ମୁଁ ଦେଇଅଛି, ଆଉ ମୋର ବି ଅଛି ବିଶ୍ୱାସ ଯେ ସେମାନେ କିଛି ଗୋଟେ ଯାହା କିଛି ଆଇନଗତ ଯୋଉଟା ସେମାନେ ଷ୍ଟେପ୍ ନେବେ ବୋଲି। ମୋର ଏଇଟା ହଉଛି ଆମର ଯୋଉଟା ମଧୁସୂଦନ ନଗରରେ ଅଛି, ଯିଏର ଗୋଟେ ଲିଜ୍ ଲ୍ୟାଣ୍ଡ, ଯୋଉଟା ମୋ ବାବାଙ୍କୁ ଆଲର୍ଟ କରା ଅଛି, ତାର 90 ବର୍ଷ ଯାଏଁ ଅଛି। ଦେଖନ୍ତୁ, ସେଇଟା ହଉଛି ବିଡମ୍ବନାର କଥା। ସେଇଟା ମୁଁ ନା ପରିବାର ଲୋକ ନୁହନ୍ତି, ଯୋଉମାନେ ସାମ୍ନାକୁ ଆସୁନାହାନ୍ତି, ସେମାନେ ପଛରେ ରହିକି ଏ କୁକର୍ମ କରୁଛନ୍ତି। ନିଶ୍ଚୟ ମୁଁ ଭାବୁଛି ସେମାନେ ବହୁତ ଇନଫ୍ଲୁଏନ୍ସିଆଲ ଲୋକ, ଯୋଉମାନେ କି କିଛି ଗୁଣ୍ଡାମାନଙ୍କ ଦ୍ୱାରା ଏ ପ୍ରକାର କାମ କରୁଛନ୍ତି, ଜାଗା ଉପରେ ବସିକି କରୁଛନ୍ତି। ଆଉ ଆମର ତାଲା ଯୋଉଟା ଆମର ପଡିଥିଲା, ତାକୁ ମଧ୍ୟ ଭାଙ୍ଗି ଦଉଛନ୍ତି ସେମାନେ, ନିଜ ଅକ୍ତିଆରକୁ ନେଉଛନ୍ତି। ତାଙ୍କ ସେ ଲୋକ ସାମ୍ନାକୁ ତ ଆସୁନାହିଁ। ଯିଏ କାମ କରୁଛି ତାକୁ ପଚାରିଲେ ସେ କହିଲା, ମୁଁ କିଛି କହିପାରିବି ନାହିଁ, ମତେ ଯାହା ନିର୍ଦ୍ଦେଶ ଅଛି ମୁଁ କରୁଛି ବୋଲି। ମତେ ସେ କିଛି କୌଣସି କାଗଜପତ୍ର ମତେ କିଛି ସେ ଦେଖେଇ ହଁ, କିଛି ସେମାନେ ଗୋଟେ ପାଚେରୀ ତାକୁ ବୁଲେଇ ଦେଇଛନ୍ତି ଆଉ ତା ସାଙ୍ଗରେ କିଛି କାନ୍ଥ ଉଠେଇଛନ୍ତି। ସେଇଟା ତ ମତେ ଦୁଃଖ ଲାଗୁଛି। ଏମିତି ସାହସ ଯୋଉମାନେ କରୁଛନ୍ତି, ଏଇଟା ଅତି ନିହାତି ଖରାପ କଥା। ଗୋଟେ ଯେମିତି ବଳପୂର୍ବକ ଗୁଣ୍ଡାଗର୍ଦି ଭଳିଆ ମତେ ଏଟା ଲାଗୁଛି।